ଭୁବନେଶ୍ୱରରେ ଅଣତାଲିକାଭୁକ୍ତ ବିମାନ ଅବତରଣ ମନା। ଓମିକ୍ରନ୍ ଭାଇରସ ନେଇ ସଜାଗ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ସନ୍ଦିଗ୍ଧ ଓ ସଂକ୍ରମିତ ଦେଶକୁ ବିମାନ ଉଡ଼ାଣ ନିଷେଧ। ନୂଆଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଭାଇରସକୁ ନେଇ ହୁଅନ୍ତୁ ନାହିଁ ଭୟଭୀତ, ଧୈର୍ଯ୍ୟର ସହ କରନ୍ତୁ ମୁକାବିଲା। ପୁଣି ପ୍ରବଳ ବର୍ଷା ସାଙ୍ଗକୁ ବାତ୍ୟା ଭୟ। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ବାତ୍ୟାର ରୂପ ନେବା ଆଶଙ୍କା। ପ୍ରଭାବରେ ଡିସେମ୍ବର 3ରୁ ଉପକୂଳ ଓଡ଼ିଶାରେ ବର୍ଷା ସହ ହୋଇପାରେ ପବନ। 6 ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। ଦରମା ବୃଦ୍ଧି ଦାବିରେ ରାସ୍ତାକୁ ଓହ୍ଲାଇଲେ କନିଷ୍ଠ ଶିକ୍ଷକ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକଙ୍କ ଆନ୍ଦୋଳନ। ମାସିକ ବେତନ 16,000 କରିବାକୁ ଦାବି। ଲୋକସଭା ପରେ ରାଜ୍ୟସଭାରେ ପାରିତ ହେଲା କୃଷି ଆଇନ ପ୍ରତ୍ୟାହାର ବିଲ୍। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ସଂସଦର ଉଭୟ ସଦନରେ ବିଲ୍ ଗୃହୀତ। ଶୀତ ଅଧିବେଶନର ପ୍ରଥମ ଦିନରେ ବିଲ୍ ଆଣିବାକୁ କଥା ଦେଇଥିଲେ କେନ୍ଦ୍ର ସରକାର। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ଡ୍ର। ଗୋଟେ ୱିକେଟ୍ ପାଇଁ ମ୍ୟାଚ୍ ଜିତି ପାରିଲାନି ଭାରତ। ଶେଷ ବଲ୍ ଯାଏ ନ୍ୟୁଜିଲାଣ୍ଡର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ। ଜାଡେଜାଙ୍କୁ 4 ଓ ଅଶ୍ୱିନୀଙ୍କୁ ମିଳିଲା 3 ୱିକେଟ୍।